ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ଯେଉଁ ପ୍ରକାର ଗୋଟେ କ୍ଲେମ୍ସ କମିଶନ କରିଦେଇଛନ୍ତି, ତଦ୍ୱାରା ମାନ୍ୟବର ହାଇକୋର୍ଟ ବି ତାଙ୍କ ସେ କ୍ଲେମ୍ସ କମିଶନ ବିପକ୍ଷରେ ଯଦି କିଛି ଅଭିଯୋଗ ହେଲା, ମାନ୍ୟବର ହାଇକୋର୍ଟ ବି ଶୁଣୁନି, ଯେହେତୁ ସର୍ବୋଚ୍ଚ ନ୍ୟାୟାଳୟ ତିଆରି କରିଛନ୍ତି। ତ ବର୍ତ୍ତମାନ ସର୍ବୋଚ୍ଚ ନ୍ୟାୟାଳୟ ପାଖକୁ ହିଁ ଯାଇକି ଆମେ ଗୁହାରି କରିବାକୁ ପଡ଼ିବ। ଏବେ ଗରିବ ଲୋକ ଥରେ ସର୍ବୋଚ୍ଚ ନ୍ୟାୟାଳୟକୁ ଗଲେ କେତେ ଖର୍ଚ୍ଚାନ୍ତ ହେବାକୁ ପଡ଼େ, ସେଇଟା ସହଜରେ ଅନୁମେୟ ଏବଂ ସମସ୍ତେ ଯାଇପାରିବେନି। ଏବଂ ଆଜି ସେଥିପାଇଁ ବହୁତ ଗୁଡ଼ିଏ ସମସ୍ୟା ଯାହା କ୍ଲେମ୍ସ କମିଶନ କରିପାରିବ ନାହିଁ। କ୍ଲେମ୍ କମିଶନ ବର୍ତ୍ତମାନ କ'ଣ ଜଷ୍ଟିସ୍ ପରିଚ୍ଛାଙ୍କୁ ନେଇ କରାହେଇଥିଲା 4 ମାସ ପାଇଁ, ସେଇଟା 5 ବର୍ଷ 6 ବର୍ଷ ହେଇଗଲା। ବର୍ତ୍ତମାନ ଜଷ୍ଟିସ୍ ବିଶ୍ୱନାଥ ମହାପାତ୍ରଙ୍କ ପୌରୋହିତ୍ୟରେ ହେଉଛି ଏବଂ ସେ ଗୋଟେ ଅର୍ଡ଼ର ମୁଁ ଦେଖିଲି, ସେଥିରେ ସେ କହୁଛନ୍ତି ଯେ ଗୁଡ଼ାଏ they are not a statutory commission, they don't have any statutory power ଏବଂ ସେମାନଙ୍କର ଯାହା କ୍ଷମତା ଅଛି ସେ ସର୍ବୋଚ୍ଚ ନ୍ୟାୟାଳୟ ତାଙ୍କୁ ତିଆରି କରିଛି ଏବଂ ସେମାନେ ସର୍ବୋଚ୍ଚ ନ୍ୟାୟାଳୟକୁ ଜଣାଉଛନ୍ତି। କିନ୍ତୁ ଏଇଟା ପାଇଁ ଆମେ ସର୍ବୋଚ୍ଚ ନ୍ୟାୟାଳୟରେ ଯାଇକି ଗୋଟେ କେସ୍ କରିବା ପଡ଼ିବ। ମୁଁ ଗୋଟେ PIL କରିଛି ସମସ୍ତଙ୍କ ତରଫରୁ, କିନ୍ତୁ କେତେ ଗୁଡ଼ିଏ ହାଇକୋର୍ଟ ଯେଉଁ ଅର୍ଡ଼ର ଅଛି ସେ ଅନୁଯାୟୀ ରିଟ୍ ପିଟିସନ୍ ବି ଫାଇଲ୍ କରିବାକୁ ପଡ଼ିବ, SLP file କରିବାକୁ ପଡ଼ିବ। ସେଥିପାଇଁ ଆମେ ଜନସାଧାରଣଙ୍କ ପାଇଁ ସମସ୍ତଙ୍କ ପାଇଁ ଚେଷ୍ଟା କରୁ। ପୂର୍ବର ଯେଉଁ 14ଟା ଗାଁ, ସେଥିରେ ଗୋଟେ ଗାଁ ହେଉଛି ରିଜର୍ଭ ଫରେଷ୍ଟ, ଆଉ 13ଟା ଗାଁ, ସେଥିରୁ 7ଟା ଗାଁ ଉପରେ ସେ ଗୋଟେ ମୁଁ କହିବି ଗୋଟେ ବିବାଦପୂର୍ଣ୍ଣ ଗୋଟେ ମନ୍ତବ୍ୟ ଦେଇଛନ୍ତି ଜଷ୍ଟିସ୍ ପରିଚ୍ଛା, କିନ୍ତୁ ତାକୁ ସ୍ୱୀକାର ଯୋଗ୍ୟ ନୁହଁ, ତାକୁ ସ୍ୱୀକାର କରିବା କଷ୍ଟ ହେବ, ଯେହେତୁ ଗୋଟେ କଟ୍ ଅଫ୍ ଇୟର ଯେଉଁ ଦେଇଛନ୍ତି ଅକ୍ଟୋବର 2012, ସେଇଟା ଦ୍ୱାରା ଜନସାଧାରଣଙ୍କୁ ଯାହା ପ୍ରାପ୍ୟ ମିଳିବା କଥା ତାଠୁ ବହୁତ କମ୍ ମିଳିବ। ଆଜି କାନୁନ ବଦଳି ଯାଇଛି। 2013ରେ କ୍ଷତିପୂରଣ ଏ ଯେଉଁ ଜମି ଲ୍ୟାଣ୍ଡ ଆକ୍ୱିଜିସନ୍ ଆକ୍ଟ ବଦଳି ଯାଇଛି। ତେଣୁ ସେ ସୁପ୍ରିମକୋର୍ଟରେ ଆମେ ଗୁହାରି କରିକି ଆମେ ନ୍ୟାୟ ଆଣିବୁ।